ତ ଆମ ପାଖରେ ଆଜି ଗୋଟେ ଦଶମ ଶ୍ରେଣୀ ଗଣିତ ବହିର ସରଳ ସହସମୀକରଣର ଗୋଟେ ସମୀକରଣ ଆମ ପାଖରେ ରହିଛି। ତ ତାକୁ ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା ତ ଏବଂ x ଏବଂ y ର ଭ୍ୟାଲୁ ବାହାର କରିବା। ତ ଆସ ଦେଖନ୍ତୁ କିପରି ଭାବେ ଆମେ ତାକୁ ସମାଧାନ କରିବା। ତ ପ୍ରଥମେ କଣ କରିବା ନା ଇକ୍ୱେସନ 1 ରୁ ଆମେ y ର ଭ୍ୟାଲୁ ବାହାର କରିବା। ତ ପ୍ରଥମେ ଇକ୍ୱେସନ 1 ଆମେ ଲେଖିବା 2x y minus 105 equal to 0। ତ y ଏପଟେ ଆମର ପ୍ଲସ୍ ଅଛି, ତାକୁ ଏପଟେ ରହିବାକୁ ଦେବା, ବାକି ସବୁଗୁଡ଼ିକ ଆମେ ସମାନ ଆର ପଟକୁ ପକେଇବା। ତ ଏପଟେ ପ୍ଲସ୍ 2x ଅଛି, ସେପଟେ ହେଲେ ମାଇନସ୍ 2x ହେଇଯିବ। ଏପଟେ ଅଛି ମାଇନସ୍ 105, ସେପଟେ ହେଲେ ପ୍ଲସ୍ 105 ହେଇଯିବ। ତାହେଲେ y is equal to plus 2x, ଏଟା ସେପଟେ ଗଲେ କ'ଣ ହବ? ମାଇନସ୍ 2x ହେଇଯିବ। ତାହେଲେ minus 2x, sorry, minus 2x। ଏପଟେ ମାଇନସ୍ 105 ଅଛି, ସେପଟେ ହେଲେ କ'ଣ ହବ? ପ୍ଲସ୍ 105, ପ୍ଲସ୍ 105। ବାସ୍, y ର ଭ୍ୟାଲୁ ଆମର ବାହାରି ପଡିଲା ମାଇନସ୍ 2x plus 105। ଆକୁ ନେଇଯିବା ଆମେ ଇକ୍ୱେସନ 3 ବୋଲି ନେଇଯିବା। ତ ବର୍ତ୍ତମାନ ଏ ଇକ୍ୱେସନ 3 କୁ ଆମେ କ'ଣ କରିବା ନା ଆମର ଇକ୍ୱେସନ 2 ରେ ପୁଟ୍ କରିବା, ବୁଝିଲେ? ଯେହେତୁ ଆମେ ଇକ୍ୱେସନ 1 ରୁ y ର ଭ୍ୟାଲୁ ବାହାର କଲେ, ବର୍ତ୍ତମାନ ସେଇ y ର ଭ୍ୟାଲୁ କୁ ଆମେ କୋଉଠି ପୁଟ୍ କରିବା ନା ଇକ୍ୱେସନ 2 ରେ ପୁଟ୍ କରିବା। ତ ଲେଖିବା ଯେ y ର ମୂଲ୍ୟକୁ ଇକ୍ୱେସନ 2 ରେ ପ୍ରୟୋଗ। ତ ପ୍ରଥମେ ଇକ୍ୱେସନ 2 କଣ ଦେଇଛି ଲେଖିବା ନା ଇକ୍ୱେସନ 2 ଦେଇଛି x plus 2y minus 75 equal to 0। ତ ବର୍ତ୍ତମାନ ଏଇଠି ଆମେ y ଅଛି, ତ y ଜାଗାରେ ଆମେ ତ ଏଇ ମାନଟା ପୁଟ୍ କରିବା। ତ x plus 2, ଯୋଉଠି y ଦେଖିବା ସେଇ y ଜାଗାରେ ଆମେ କଣ କରିବା? Minus 2x plus 105, minus 2x plus 105, minus 75 କୁ ମାଇନସ୍ 75 ରହିଲା, ଇକ୍ୱାଲ ଟୁ 0। ତ x କୁ x ରହିଲା, ପ୍ଲସ୍ ବର୍ତ୍ତମାନ 2 କୁ ଆମେ ମାଇନସ୍ 2x ସହିତ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହବ? ତ ମାଇନସ୍ 2 ସହିତ ମଲ୍ଟିପ୍ଲାଏ କଲେ ତ 2 ଦୁଗୁଣେ କେତେ ହବ? 4, କିନ୍ତୁ ମାଇନସ୍ 4 ଯେହେତୁ ଗୋଟେ ମାଇନସ୍ ଅଛି, ତ ମାଇନସ୍ 4 x ହେଲେ କଣ ହବ? ମାଇନସ୍ 4x ହେଇଯିବ। ତାହେଲେ ଏଟା କଣ ହବ? ପ୍ଲସ୍ ଟା କାଟିଦେବା, ତାହେଲେ ହେଇଯିବ ମାଇନସ୍ 4x। ଦେନ୍ ପ୍ଲସ୍ କୁ ପ୍ଲସ୍ ସହିତ ମଲ୍ଟିପ୍ଲାଏ କରିବା, ତ ଆନ୍ସର ହବ ପ୍ଲସ୍। ବର୍ତ୍ତମାନ 2 ସହିତ 105 ମଲ୍ଟିପ୍ଲାଏ କରିବା। 2 କୁ ଆମେ ଯଦି 105 ସହିତ ମଲ୍ଟିପ୍ଲାଏ କରିବା ତାହେଲେ କେତେ ହବ? 210 ହବ। ତାହେଲେ 210, ତ ମାଇନସ୍ 75 କୁ ମାଇନସ୍ 75 ଇକ୍ୱାଲ ଟୁ 0। ବର୍ତ୍ତମାନ ଦେଖ, ଆମ ପାଖରେ x minus 4x ଅଛି, ମାନେ ଗୋଟେ x ରୁ ଆମେ ଯଦି ଚାରିଟା x minus କରିବା ତାହେଲେ କେତେଟା x ରହିବ ନା ମାଇନସ୍ ତିନିଟା x। ତାହେଲେ ପକା ମାଇନସ୍ 3x, ତାପରେ ପ୍ଲସ୍ 200 ହେଲା, 210 ରହିଛି। ତାହେଲେ 210 ମାଇନସ୍ 75, ଯଦି 210 ରୁ ଆମେ 75 ମାଇନସ୍ କରିବା ତାହେଲେ ଆମର କେତେ ହବ? ତ 210 ଯଦି 75 ଆମେ ମାଇନସ୍ କରିବା ତାହେଲେ ଆମର ରହିବ, ଦେଖନ୍ତୁ, ତ 210 ମାଇନସ୍ 75, ତ 10 ରୁ 5 ହବ 5, ଏଠି ଅଛି 10, ଏପଟେ 10 ହେଲା, 10 ରୁ 7 ଗଲେ 3, 1, ତ 135 ହେଇଯିବ। ତାହେଲେ ଏଟା ହେଇଯିବ ପ୍ଲସ୍ 135 ଇକ୍ୱାଲ ଟୁ 0। ତ ବର୍ତ୍ତମାନ ଆମକୁ ଏ ମାଇନସ୍ 135 ବା 135 କୁ ଆମକୁ ସେପଟକୁ ପଠେଇବାକୁ ପଡିବ। ତାହେଲେ ଏପଟେ ମାଇନସ୍ 3x ରହିଲା, ଇକ୍ୱାଲ ଟୁ ଏ ପ୍ଲସ୍ 135 ସେପଟେ ଗଲେ ମାଇନସ୍ 135 ହେଇଯିବ। ବର୍ତ୍ତମାନ x ସାଙ୍ଗରେ ମାଇନସ୍ 3x କଣ ହେଇକି ଅଛି? ଗୁଣି ହେଇକି ଅଛି। ଆମେ ସେପଟକୁ ପଠେଇଲେ ସେ କଣ ହବ? ହରି ହେଇଯିବ। ତାହେଲେ x is equal to minus 135 divided by minus 3। ଦେଖ, ଉପରେ ମାଇନସ୍ ତଳେ ମାଇନସ୍, ଯେହେତୁ ଉପରେ ମାଇନସ୍ ତଳେ ମାଇନସ୍ ଥିବ ତ ମାଇନସ୍ ମାଇନସ୍ କଣ ହବ? କ୍ୟାନସେଲ ହେଇଗଲା। ତ ବର୍ତ୍ତମାନ କାଟ, ତ 3 ଚଉ କଟିବ 12, ବାକି ବଳିଲା 1, ଚେକଟା କ୍ୟାରି କରିକି 15 ହବ, ତ 3 ପଞ୍ଚା 15, ତାହେଲେ 45। ତାହେଲେ କହିବା x is equal to 45। ତାହେଲେ x ର ଭ୍ୟାଲୁ ହେଲା ଆମର କେତେ? 45। ବର୍ତ୍ତମାନ ସେଇ କଣ x ର ଭ୍ୟାଲୁକୁ ଆମେ ଇକ୍ୱେସନ 3 ରେ ପ୍ରୟୋଗ କରିବା, ତାହେଲେ ଆମକୁ y ର ଭ୍ୟାଲୁ ମିଳିଯିବ। ଆସ ପ୍ରୟୋଗ କର। ତ ଲେଖିବା x ର ମୂଲ୍ୟକୁ ଇକ୍ୱେସନ 3 ରେ ପ୍ରୟୋଗ ହେଲା। ତ କଣ ଦେଇଛି ନା y is equal to minus 2x plus 105। ତାହେଲେ ମାଇନସ୍ 2, ତ x ଜାଗାରେ ପକା କେତେ? 45 ପ୍ଲସ୍ 105। ତ 45 ଦୁଗୁଣେ କେତେ? 90। ଯେହେତୁ ଗୋଟେ ମାଇନସ୍ ଅଛି ତେଣୁ ମାଇନସ୍ 90 ପ୍ଲସ୍ 105।
ବର୍ତ୍ତମାନ ଦେଖ, ମାଇନସ 90 ଆଉ ପ୍ଲସ 105 ଆମେ ଯଦି ଆଡ୍ କରିବା, ଯେହେତୁ ଗୋଟେ ମାଇନସ ଅଛି ଆଉ ଗୋଟେ ପ୍ଲସ ଅଛି, ତାହେଲେ କଣ ହେଇଯିବ? ଫେଡି ହେଇଯିବ। ତ ବଡରୁ ସାନ ଫେଡି ଦିଅ। 105ରୁ 90କୁ ଫେଡି ଦିଅ। ତ 105ରୁ 90 ହେଲେ କେତେ ହବ ନା ଆମର 90 ହେଲେ 15 ହବ। ବାସ୍, ତ y ର ଭ୍ୟାଲୁ ହେଲା 15। ଲେଖିଦବ, ଅତଏବ x ର ଭ୍ୟାଲୁ ହେଲା ଆମର 45 ଆଉ y ର ଭ୍ୟାଲୁ ହେଲା 15। ବାସ୍, ଏତିକି ହେଲା ଆମର ଆନ୍ସର। ବୁଝିପାରିଲେ? ଧନ୍ୟବାଦ।